ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁ ଭକ୍ତଟେ ବ୍ୟାକୁଳ ହୋଇ ରହିଥିଲା, ମହାପ୍ରଭୁଙ୍କ ଦ୍ୱାର ଖୋଲିବ 9 ମାସ ପରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ, ହୁଏତ ଭକ୍ତର ଆକୁଳ ନିବେଦନ ଆଗରେ ପ୍ରଭୁ ମଧ୍ୟ ଟିକେ ନରମ ମନୋଭାବ ପୋଷଣ କଲେ, ଭକ୍ତଙ୍କ ପାଇଁ ଦ୍ୱାର ଖୋଲିଦେଲେ ଏବଂ ଆଜିଠାରୁ ଭକ୍ତ ଆସୁଛି, ଛୁଟି ଆସୁଛି ଦ୍ୱାର ଖୋଲିବା ପାଇଁ। କିନ୍ତୁ ପ୍ରଥମ ଏ ରହିଛି 3 ତାରିଖ, 4 ତାରିଖ, 5 ତାରିଖ, ଏ କେବଳ ରାଜଧାନୀ ବାସିନ୍ଦା ହିଁ କେବଳ ଦର୍ଶନ କରିପାରିବେ ଏବଂ ତା ଭିତରେ ଯେଉଁ SOP ରହିଛି, ସେ SOPକୁ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମହାପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ସିଂହଦ୍ୱାର ରହିଛି, ସେ ସିଂହଦ୍ୱାର ଖାଁ ଖାଁ ରହିଛି। ସ୍ୱଳ୍ପ ସଂଖ୍ୟକ ଲୋକ ଆସୁଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦା ସେଇମାନଙ୍କୁ ହିଁ ଅନୁମତି ମିଳୁଛି। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଭକ୍ତଟିଏ ସାମାଜିକ ଦୂରତା ବଜାୟ ରଖି ଧାଡ଼ିରେ ଆସି ଦର୍ଶନ କରିବ ଏବଂ ପରିଚୟ ପତ୍ର ଦେଖାଇବ। ଯେଉଁମାନେ କୋଭିଡ଼ର ଯେଉଁ ନେଗେଟିଭ୍ ରିପୋର୍ଟ ରହିଛି, ଯେଉଁମାନେ ଆଣିନଥିବେ, ସେ ରିପୋର୍ଟ ପାଇଁ ଯେଉଁମାନେ ଆଣିନଥିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ସେଇଠି ଟେଷ୍ଟ କରି ହିଁ ଏମାନେ ଆସିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ।
ଆମେ ତ ସଦାବେଳେ ଖୁସି ଅଛୁ। ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଏ ସେବାୟତ ଭାଇମାନେ ଏଠି ଅଛନ୍ତି। ପ୍ରଶାସନ ତରଫରୁ ଆଜି ଏବଂ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଦିଆଯାଇଛି ଭୁବନେଶ୍ୱରବାସୀ, ଖାସ କରି ଭୁବନେଶ୍ୱରବାସୀଙ୍କ ପାଇଁ। ସେ ଯାତ୍ରୀମାନେ ଯେଉଁ ଆସିବେ, ତାଙ୍କର କୋଭିଡ଼ ରିପୋର୍ଟ ଆଣିବେ, ଆଧାର କାର୍ଡ଼ ଆଣିବେ। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁଙ୍କ ପାଖକୁ କୌଣସି ଭକ୍ତମାନଙ୍କୁ ଯିବାକୁ ପ୍ରବେଶ ନିଷେଧ ଅଛି, ଯେହେତୁ ସଂକ୍ଷେପରେ ସେ ଅଳ୍ପ ସମୟ ଜାଗା ସେଠି ଅଛି। ଯାତ୍ରୀମାନେ ବାରିକେଡ଼ ଆମର ଯେଉଁଟା ଅଛି, ଆଡ଼କାଠ ଅଛି, ଆଡ଼କାଠ ପାଖରେ ଦର୍ଶନ କରିବେ।
ଆମେ ସବୁଦିନ ଆସୁ 4ଟା ରାତିରୁ, ଠାକୁରଙ୍କ ଦର୍ଶନ ପାଉନା, ସେମିତି ଆମେ ପଳାଉ। ଆଜି ଆମେ ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ ପାଇକି ବହୁତ ବହୁତ ଖୁସି ଲାଗିଲା।
ଓକେ, 9 ମାସ ଧରି ସେମାନେ ଆସନ୍ତି ପ୍ରତିଦିନ, ଯେହେତୁ ରାଜଧାନୀ ବାସିନ୍ଦା ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ବାହାରୁ ଦର୍ଶନ କରି ଯାଆନ୍ତି। କିନ୍ତୁ ଆଜି ଯେତେବେଳେ ନିଷ୍ପତ୍ତି ନିଆଗଲା ମନ୍ଦିର ଦ୍ୱାର ଖୋଲିବ, ଭିତରୁ ଯାଇ ଦର୍ଶନ କରିବା ଯେଉଁ ଅନୁଭବ।